ଗଜପତିରେ ବାଘ ଆତଙ୍କ, ବଳଦକୁ ମାରି ଖାଇଲା ବାଘ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ କୃଷ୍ଣପୁର ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ରବିବାର ଦିନ କୃଷ୍ଣପୁର ଗାଁର ଆଦିକନ୍ଧ ଶବର ନାମକ ଜଣେ ବ୍ୟକ୍ତିଙ୍କ ଗୋଟିଏ ବଳଦକୁ ବାଘ ମାରି ଖାଇଦେଇଛି। ଆଦିକନ୍ଧ ଗାଁ ନିକଟସ୍ଥ ମକା ବାଡ଼ରେ ଗୋରୁ ବାନ୍ଧିଥିଲେ। ରାତିରେ 9 ଘଣ୍ଟା ସମୟରେ ବାଘ ଆସି ଛୋଟ ବଳଦକୁ ଟାଣି ନେଇ ମକା ବାଡ଼ରେ ମାରି ଖାଇ ଦେଇଛି। ଗୋରୁ ଚିତ୍କାର ଶୁଣି ଗାଁ ଲୋକେ ଆସି ଦେଖିଥିଲେ। ଆଜି ସୋମବାର ଦିନ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ବାଘର ପାଦ ଚିହ୍ନ ଠାବ କରି ଅଧାଖିଆ ବଳଦର ମୃତଦେହ ଜବତ କରିବା ସହ କେଉଁ ପ୍ରକାର ବାଘ ଜାଣିବା ପାଇଁ ଅଧିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପୋଡ଼ାମାରି ରେଞ୍ଜର ବିନୟ ପ୍ରକାଶ ବୁର ଓ ଚନ୍ଦ୍ରଗିରି ପ୍ରାଣୀ ଚିକିତ୍ସା ସହକାରୀ ଅଧିକାରିଣୀ ସଂଜ୍ଞା ସନ୍ତୃପ୍ତା ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଦଚିହ୍ନରୁ ବାଘର ପାଦଚିହ୍ନ ବୋଲି ସନ୍ଦେହ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୁଡ଼ାମାରି ରେଞ୍ଜର କହିଛନ୍ତି। ଅନ୍ୟପଟେ ବଳଦର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଗଜପତି ମୋନାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।